ଏମିତି ତାକୁ ଆମେ ଗୋଡ଼େଇ ନେବା।
ଗୋଡ଼େଇ ନେବା।
ସେ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଲା ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଦେଖନ୍ତୁ ସୁଜି ଆଳୁର ନାସ୍ତା ଦେଖନ୍ତୁ, ପୁରା ଏକଦମ ମସ୍ତ ଦେଖାଯାଉଛି।
ପୁରା ତ ଜାଲଦାର ହେଇଛି, ସୁଜି ତ ଦେଖ ଦିଆହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ତାକୁ ପିସ୍ ପିସ୍ କରି କାଟି ନେବା ଆଉ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବଜାର ଜିନିଷ ଖାଇବାକୁ ଆଉ ଇଚ୍ଛା।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଗୋଟେ ନୂଆ ରେସିପି ନେଇ। ଆଜି ବନେଇମି ସୁଜି ଆଳୁର ଗୋଟେ ନାସ୍ତା। ସକାଳୁ ନାସ୍ତା ପାଇଁ ଗୋଟେ ସୁଜି ଆଳୁ ନେଇ ନାସ୍ତା ବନେଇବା। ତାଟିଏ ସୁଜି ନେଇଛି। ଯେଉଁ ବାଟିର ସୁଜି ନେଇଥିନି, ସେଇ ବାଟିର ବାଟିଏ ଟକ ଦହି ନେନି। ଦେଖନ୍ତୁ, ଟକ ଦହି। ତାପରେ ନେବା ସ୍ୱାଦ ଅନୁସାରେ ଲୁଣ। ପିଲାମାନେ, ଏଇ ହ୍ୟାଣ୍ଡ ୱାଶରେ ତାକୁ ଭଲ ଭାବେ ଫେଣ୍ଟେଇ ନେବା।
ତ ସାଙ୍ଗମାନେ, ଆଜି ବନେଇବା ଗୋଟେ ସୁଜି ଆଳୁରେ ଗୋଟେ ସୁନ୍ଦର ନାସ୍ତା, ସକାଳ ନାସ୍ତା। ଆଉ ଏମିତି ଘରେ ବନେଇ ଖାଇବେ, ବଜାର ଜିନିଷ ଖାଇବାକୁ ପଡ଼ିବନି। ଆଉ ବହୁତ ସୁନ୍ଦର ଆଇଟମଟେ କେମିତି ବନଉଛି, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମେ ଶୁଖିଲା ଗୋଳେଇ ନେଲେ, ତାପରେ କ'ଣ କରିବା?
ଯେଉଁ ବାଟିର ସୁଜି ନେଇଥିନି, ସେଇ ବାଟିର ଟକ ଦେଇ ଦେଲେ, ପୁଣି ସେଇ ବାଟିର ବାଟିଏ ପାଣି ଦେବା।
ତ ସାଙ୍ଗମାନେ, ଦେଖନ୍ତୁ, ଯେଉଁ ବାଟିରେ ଆମେ ଟକ ଦହି ଦେଇଥିଲେ ମାପ କରିକି, ସେଇ ବାଟିରେ ଆମେ ଗୋଟେ ବାଟି ଦେବା ପାଣି, ନର୍ମାଲ ପାଣି।
ଧୀରେ ଧୀରେ ଏମିତି ଦେଇକି ଫେଣ୍ଟେଇବା।
ତାକୁ ଧୀରେ ଧୀରେ ଏମିତି ଫେଣ୍ଟେଇବା।
ଆମର ପୁରା ସେ ତାଟିଆ ତାଟିଏ ପାଣି ଲାଗିଗଲା।
ତ ସାଙ୍ଗମାନେ, ଯେଉଁ ପାଣି ଆମେ ଗୋଟେ ବାଟି ନେଲେ, ପୁରା ପାଣି ଆମେ ଲାଗିଗଲା। ଦେଖୁଥିବେ, ପୁରା ମାପ ମୁଁ ଆପଣଙ୍କୁ କହିଦେଲି, ଭାଗ ମାପ ପୁରା କହିଦେଲି ମୁଁ। ଗୋଟେ ବାଟି ସୁଜି ନେବେ ଆଉ ଗୋଟେ ବାଟି ଦହି। ଆଉ ସେ ଯେଉଁ ବାଟିରେ ଦହି, ଯେଉଁ ବାଟିରେ ଆମେ ସୁଜି ଦହି ନେଲେ, ସେଇ ବାଟିରେ ଗୋଟେ ବାଟି ନେବେ ପାଣି। ପୁରା ମେଜରମେଣ୍ଟ ଠିକ୍ ଆସିଯିବ, ଦେଖିପାରୁଥିବେ। ଆଉ ତାପରେ ଆମେ ପକାଇବା କିଛିଟା ଚିନି। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ନଚେତ୍ ସ୍କିପ୍ କରିପାରିବେ। ତ ସାଙ୍ଗମାନେ, ଦେବା ଏଥିରେ ଅଳ୍ପ ଚିନି। ଚିନି ଦେଲେ ମାନେ ଟେଷ୍ଟିଟା ବାଲାନ୍ସ ରଖିବ, ସୁନ୍ଦର ଲାଗିବ। ତାକୁ ଏମିତି ଗୋଳେଇ ଦେବା, 5 ମିନିଟ୍ ଏମିତି ଗୋଳେଇକି ତାକୁ ଛାଡ଼ିଦେବା।
ପିଲାମାନେ, ଆକୁ ଆମେ 5 ମିନିଟ୍ ଫାଟେଇ ନେଲେ, ତାପରେ ଆମେ 5-10 ମିନିଟ୍ ତାକୁ ରେଷ୍ଟ ଦେଇଦେବା, ଢାଙ୍କଣା ମାରି ରଖିଦେବା। ଆଳୁର ଗୋଟେ ମସଲା ତିଆରି ହେବ, ତାକୁ ମଧ୍ୟ ତିଆରି କରିବା। ଇଏ 10 ମିନିଟ୍ ରେଷ୍ଟ ଥାଉ।
ତ ସାଙ୍ଗମାନେ, ଆକୁ ଆମେ ଢାଙ୍କିକି 10 ମିନିଟ୍ ରେଷ୍ଟ ଦେଇଦେବା। ଆଉ 10 ମିନିଟ୍ ଭିତରେ ଇଏ ସୁଜିଟା ଫୁଲିଯିବ, ଆହୁରି ବି ସୁନ୍ଦର ହେଇଯିବ। ଚାଲନ୍ତୁ, ଏବେ ଆଳୁର ମସଲାଟା ତିଆରି କରିଦେବା।
ପିଲାମାନେ, ଆମର ଆଳୁର ମସଲାଟା ତିଆରି କରିନେବା। କେମିତି ବନଉଛି ଦେଖନ୍ତୁ। କଢ଼ା ଗରମ ହେଇଗଲାଣି, ଏବେ ତେଲ ଦେବା।
ସାଙ୍ଗମାନେ, ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ପକେଇବା ଜିରା।
ଏବେ ଦେବା ଜିରା।
ତାପରେ ଦେବା କିଛି କଡ଼ିପତ୍ର।
କଡ଼ିପତ୍ର ଭାଜି ନେବା। ଆମେ ଗୋଟେ ଗାଜର ଗ୍ରେଟର କରିନେଲେ, ତାକୁ ଏଥିରେ ପକେଇ ଭାଜିଦେବା। ମାନେ ଗାଜର ଗ୍ୟାସଟା ଉଡ଼ିଯିବ।
ତ ସାଙ୍ଗମାନେ, ଆଗରୁ ଆମେ ଗୋଟେ ଗାଜରକୁ ଗ୍ରେଟର କରି ରଖିଲେ, ତାକୁ ପକେଇକି ଭାଜିଦେବା। ଆପଣ ଚାହିଁଲେ ତାକୁ ଖଣ୍ଡ ଖଣ୍ଡ କରି କାଟି ପାରିବେ, କୁଚ କୁଚ କରି କାଟି ପାରିବେ। ତାକୁ ଏମିତି ତେଲରେ ଆମେ ଭାଜି ନେବା। ଆଉ ଗ୍ୟାସ୍ ଗାଜରର ତାର ଗାଜରିଆ ସ୍ମେଲଟା ବାହାରିଯିବ।
ପିଲାମାନେ, ଆଗରୁ ତିନିଟା ଆଳୁ ସିଝେଇ ନେଇଥିଲି, ତାକୁ ଚକୁଟି ନେଇଛି, ତା ଦେହରେ ଆକୁ ଦବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ଗାଜର ଭାଜି ଆସିଲାଣି। ତାପରେ ଆମେ ସେ ଆଳୁକୁ ଆମେ ଆଗରୁ ଆମେ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚକୁଟି ଦେଇଥିଲେ, ତାକୁ ଆମେ ସେଥିରେ ପକେଇ ଭାଜିବା।
ପିଲାମାନେ, ସ୍ୱାଦ ଅନୁସାରେ ଲୁଣ ଦେବା।
ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା, କିଛି ଜିରା ପାଉଡର ଦେବା, କିଛି ଲଙ୍କା ଗୁଣ୍ଡ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଭଲ ଭାବେ ତାକୁ ଫେଣ୍ଟେଇ ନେବା।
ଭଲ ଭାବରେ ତାକୁ ଆଳୁଟାକୁ ଆମେ କଷି ନେବା। ଦେଖନ୍ତୁ, ସବୁ ଆମର ମସଲା ପଡ଼ିଗଲା, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଗଲା। ତାପରେ ଆମେ ଆଳୁଟାକୁ ଭଲ ଭାବରେ ଗୋଟେ ମସଲା ତିଆରି କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ମସଲା ଆମର ରେଡ଼ି ହେଲାଣି। ତାପରେ ଲାଷ୍ଟ ଦେବା କିଛି ଦେବା ଚାଟ୍ ମସଲା।
ଚାଟ୍ ମସଲା।
ତାକୁ ଭଲ ଭାବରେ ଫେଣ୍ଟି ନେବା। ମସଲା ଆମର ପୁରା ପରଫେକ୍ଟ ରେଡ଼ି ହେଲା।
ପିଲାମାନେ, ଆମର ମସଲା ରେଡ଼ି ହେଲା। ଏବେ ଗୋଟେ ପାତ୍ରକୁ ଓହ୍ଲେଇ ନେବା। ଗୋଟେ ପାତ୍ରକୁ ଢାଳି ନେବା। ଏବେ ରେଡ଼ି ହେଇଗଲା, ପରଫେକ୍ଟ ହେଇଗଲା। ଦେମ ପିଲାମାନେ, ଆମେ ଆଳୁ ମସଲାଟା ତିଆରି କରି ଆଣିଲେ। ଏବେ ନାସ୍ତା ବନେଇବା। ଏଇ ଗିଲାସ ମାଧ୍ୟମରେ ବନେଇବା। କେମିତି ବନଉଛି ଦେଖନ୍ତୁ। ଏଇ ଗିଲାସରେ ବନାଯିବ ଆଜି ସକାଳ ପାଇଁ ନାସ୍ତା।
ତ ସାଙ୍ଗମାନେ, ଆମେ ଯେଉଁ ବେଟରଟାକୁ ରଖିଲେ ଗୋଳେଇକି, ଆମର ହେଇଗଲାଣି, 10 ମିନିଟ୍ ହେଇଗଲାଣି। ତାକୁ ଆମେ କିଛି ପକେଇବା ବେକିଂ ପାଉଡ଼ର, ହାଫ୍ ଚାମଚ ପକେଇବା ବେକିଂ ପାଉଡ଼ର। ତାପରେ ହାଫ୍ ଚାମଚ ବେକିଂ ସୋଡ଼ା।
ହାଫ୍ ଚାମଚ କମ୍।
ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଏଠି ସୁଜିଟାକୁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକେଇ ଗୋଳେଇ ନେଲେ। ତାପରେ ଯେଉଁ ଗିଲାସ ନେଇଛେ, ଦେଖନ୍ତୁ, ତିନିଟା ଗିଲାସ ନେଇଛେ। ସେ ତିନିଟା ଗିଲାସକୁ ଆମେ ଭଲ ଭାବରେ ତେଲ ମାରିନେବା, ଅଏଲ୍ ମାରିନେବା। ଗୋଟେ ବ୍ରୁଶ ମାଧ୍ୟମରେ ଭଲ ଭାବରେ ତେଲ ମାରିନେବା। ଯେତେବେଳେ ଆମର ଇଏ ଷ୍ଟିମ୍ ହେଇଆସିବ, ସେ ସହଜ ଭାବରେ ବାହାରି ଆସିବ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ତିନିଟା ଗିଲାସରେ ଆମେ ପୁରା ତେଲ ମାରି ନେଇଛେ ପୁରା ବ୍ରୁଶ ମାଧ୍ୟମରେ। ତାପରେ ଆମେ ଏ ଆଳୁରେ ଆମେ ଲମ୍ବା ଲମ୍ବା ବନେଇବା, ସେପ୍ ଦେବା, ଲମ୍ବା ଲମ୍ବା ସେପ୍ ଦେବା। ଏମିତି ଲମ୍ବା ଲମ୍ବା ସେପ୍ ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଏମିତି ଆମେ ଲମ୍ବା ଲମ୍ବା କରିନେବା। ଗ୍ଲାସ୍ ଭିତରେ ଯେମିତି ଗଳିଯିବ ସେ ସେଇ ହିସାବରେ ବନେଇବା। ବେଶୀ ମୋଟା ବନେଇବାନି, ଏଇ ହିସାବରେ ବନେଇବା। ପୁରା ତାକୁ ଆମେ ଗୋଲ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ ହେଇଯାଉଛି। ଏମିତି ଗୋଲ କରିନେବେ।
ସକାଳର ନାସ୍ତା ବହୁତ ସୁନ୍ଦର।
ସକାଳର ନାସ୍ତା ପୁରା ବହୁତ ସୁନ୍ଦର ନାସ୍ତାଟିଏ। ଆଉ ବାହାରୁ ବଜାରରୁ କିଣିବା କିଛି କିଣିକି ଖାଇବାକୁ ପଡ଼ିବନି। ଆଉ ଯଦି ଆପଣମାନଙ୍କୁ ରୁଟି ଡେଲି ଡେଲି ରୁଟି ଖାଇକି ବିରକ୍ତ ଲାଗୁଛି, ଏମିତି ସହଜରେ ବନେଇନେବେ ଘରେ, କମ୍ ସମୟରେ ପରଫେକ୍ଟ ନାସ୍ତା ହେଇଯିବ ଆଉ ସମସ୍ତେ ଘରେ ପସନ୍ଦ କରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମେ ବନାଉଛୁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଆଳୁର ରୋଲ୍ ବନେଇକି ରେଡ଼ି କରିଦେଲେ। ତାପରେ ଆମେ ସେ ଗ୍ଲାସ୍ ମାଧ୍ୟମରେ ଅଳ୍ପ ଅଳ୍ପ ଢାଳିବା। ସେ ଗ୍ଲାସ୍ରେ ଆମେ ଅଳ୍ପ ଅଳ୍ପ ଢାଳିବା। ଦେଖନ୍ତୁ, ଅଳ୍ପ ଆମେ ଢାଳିଲେ। ଦେଖନ୍ତୁ, ସେ ସୁଜିର ଆମେ ଯେଉଁ ବେଟର ବନେଇ ରଖିଲେ, ତାକୁ ଢାଳିଦେଲେ। ତାପରେ ଆମେ ତାକୁ ଏମିତି ମଝାମଝିରେ ବସେଇଦେବା, ପୁରା ମଝାମଝିରେ ବସେଇବା। ତାକୁ ଅଳ୍ପ ଠୁକି ନେବା ଏମିତି। ତାପରେ ଆମେ ସେ ଉପରେ ଆମେ ଢାଳି ନେବା, ପତଳା କରି ଢାଳି ନେବା ସେ ବେଟରକୁ। ପୁରା ଆମେ ଢାଳିବାନି, ମାନେ କିଛିଟା ଖାଲି ରଖିବା, କାହିଁକିନା ଆମର ସୁଜିଟା ଫୁଲିବ ଆହୁରି। ଦେଖିବା ତ, ଗୋଟେ ରେଡ଼ି ହେଇଗଲା। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖୁଛି। ଦେଖିପାରୁଥିବେ, 2 ଚାମଚ ଦେବେ। ଏ 2 ଚାମଚ ଦେଇଦେଲେ। ତାପରେ ସେ ଆଳୁଟାକୁ ଯେଉଁ ରଖିଲେ ରୋଲ୍ କରିକି, ଦେଖିପାରୁଥିବେ, ତା ଭିତରେ ଏମିତି ବସେଇବା, ମଝାମଝିରେ ବସେଇବା, ବଙ୍କା କରିବା, ମଝାମଝିରେ ଦେଖିବା ବସେଇ ନେଲେ। ତାପରେ ତା ଉପରେ ଆମେ ଢାଳିବା, ସେ ବେଟରକୁ ଆମେ ଉପରେ ଢାଳିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏତିକି ଭର୍ତ୍ତି କରିନେଲେ। ଆମେ ଆହୁରି ଟିକେ ଖାଲି ରଖିଛେ, କାହିଁକିନା ସୁଜିଟା ଆହୁରି ଫୁଲିବ। ପୁଣି ଆମେ ଆଉ ଗୋଟେ ଗିଲାସ ନେଲେ, 2 ଚାମଚ ଦେବା ସେଥିରେ। 2 ଚାମଚ ଦେଇଦେଲେ। ପୁଣି ତାକୁ ସେଇ ମଝାମଝିରେ ଆମେ ବସେଇବା।
ପୁରା ମଝାମଝିରେ ବସେଇବେ ଆଉ ସିଧା କରି ତା ଉପରେ ଢାଳିବା। ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ।
ଆମର ତିନିଟା ଗ୍ଲାସ ରେଡ଼ି ହେଇଗଲା। ଏବେ ତାକୁ ଷ୍ଟିମ୍ ଦେବା। ଏବେ ଚୁଲି ପାଖକୁ ଯିବା, ଷ୍ଟିମ୍ ଦେବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ପାଣି ବସିଯାଇଛି ଟୁପିଆରେ, ଚୁଲି ଲାଗିଯାଇଛି, ପାଣି ବସିଯାଇଛି ଟୁପିଆରେ। ଆମେ ଢାଙ୍କିଦେବା। କେତେ ସମୟ ଢାଙ୍କିବୁ, ଷ୍ଟିମ୍ ଦେବୁ?
15ରୁ 20 ମିନିଟ୍।
15ରୁ 20 ମିନିଟ୍ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି।
ପିଲାମାନେ, ଆମର 15 ମିନିଟ୍ ହେଇଗଲା ଷ୍ଟିମ୍ ବସେଇଥିଲେ। ଏବେ କାଢ଼ିକି ଦେଖିବା କେମିତିଆ ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ କାଢ଼ିକି ଦେଖିବା।
କି ସୁନ୍ଦର!
ତ ସାଙ୍ଗମାନେ, ଦେଖିପାରୁଥିବେ, କେତେ ସୁନ୍ଦର ଫୁଟିଛି, ଦେଖିପାରୁଥିବେ। ଛତୁ ଭଳିଆ ଫୁଟି ଯାଇଛି, ଦେଖିପାରୁଥିବେ ଉପରକୁ।
ପୁରା।
ତାକୁ ଏବେ କାଢ଼ି ନେବା। ପୁରା ଆମର ହେଇଯାଇଛି, ଆଉ କିଛି ଚେକ୍ କରିବାର ନାହିଁ। ଦେଖିପାରୁଥିବେ, କେତେ ସୁନ୍ଦର ବାହାରକୁ ବାହାରି ଆସିଛି, ଦେଖିପାରୁଥିବେ। ତାକୁ ଏବେ କାଢ଼ି ନେବା।
ପୁରା ଛତୁ ଭଳିଆ।
ଆଉ କାଢ଼ିକି ସାରି ଟିକେ ଥଣ୍ଡା କରିନେବା।
ପିଲାମାନେ, ଆମର ସବୁ ଗ୍ଲାସ ଗୁଡ଼ା ଥଣ୍ଡା ହେଇଗଲାଣି। ଏଇ ଛୁରୀ ଟିକେ ମାରିଦେବା ଚାରିପାଖ। ମାରିଦେଲା ପରେ ତାକୁ ଆମେ କାଢ଼ି ନେବା। ଏମିତି ଚାରିପାଖ ଘୁରେଇକି ମାରିଦେବେ। ଏମିତି ମାରିଦେବେ। ଏମିତି ପଛପଟ ଟିକେ ତାପରେ ମାରିଦେବେ। ସେ ତେଲ ମରା ହେଇଛି, ବାହାରିଯିବ ଆରାମସେ। ଏଇ।
ତ ସାଙ୍ଗମାନେ, ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆମର ବାହାରି ଆସିଲା, ଦେଖିପାରୁଥିବେ। ସବୁ ଗୁଡ଼ାକ ଆମେ ଏମିତି ଏଇ ପ୍ରୋସେସ୍ରେ କାଢ଼ି ନେବା। ଆଉ ଗୋଟେ ମୁଁ କାଢ଼ି ଦେଖାଉଛି ଆପଣମାନଙ୍କୁ। ଏମିତି ଟିକେ ଛୁରୀ ମାରିନେବେ, ସାଇଡ଼୍ ଗୁଡ଼ାକ ଛୁରୀ ମାରିନେବେ। କାହିଁ ଉପରୁ ବେଶୀ ଭିତରକୁ ଦେବେନି ଛୁରୀ, ଖାଲି ଉପରେ ଉପରେ ଛୁରୀ ମାରିନେବେ। କାହିଁକିନା ଯେଉଁ ଉପରକୁ ଆମର ଉଠି ଆସିଛି, ସେ କାମୁଡ଼ି ଧରିଛି। ତାକୁ ଏମିତି ଛୁରୀ ମାରି ନେଇକି ତାକୁ ଉଲଟେଇକି ତା ପଛପଟରୁ ଟିକେ ଏମିତି ଠକେଇ ନେବେ, ସେ ଆରାମସେ ବାହାରିଯିବ। ଏ ଦେଖିପାରୁଥିବେ, ବାହାରିଗଲା। କେତେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏମିତି ଏଟା ବି କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ତିନିଟା ଆମେ ରେଡ଼ି ହେଇଗଲା, ଦେଖନ୍ତୁ, ବାହାରି ଆସିଲା। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଇଛି। ଆଉ ଦେଖନ୍ତୁ, କେତେ ଜାଲିଦାର ଦେଖାଯାଉଛି, ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ଜାଲିଦାର। ତାକୁ ଏବେ ଆମେ ଟିକେ ଫ୍ରାଏ କରିନେବା। ତାକୁ ଟିକେ ତେଲ କଡ଼ାରେ ଆମେ ଟିକେ ଫ୍ରାଏ କରିନେବା, ଆହୁରି ସୁନ୍ଦର ଲାଗିବ ଆଉ ଟେଷ୍ଟି ବି ହେଇଯିବ ଆହୁରି। ଚାଲନ୍ତୁ, ଏବେ କଡ଼ା ପାଖକୁ ଯିବା, କଡ଼ାରେ ତାକୁ ଫ୍ରାଏ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, କଡ଼େଇ ଆମର ବସିଗଲା। ତାପରେ ଦେବା କିଛି ତେଲ।
ଜିରା ଦେବା।
କଣ?
କିଛି ଜିରା ଦେବା।
ତ ସାଙ୍ଗମାନେ, ତେଲ ଗରମ ହେଲେ କିଛି ଜିରା ଦେବା। ତାପରେ ଦେବା କିଛି କଡ଼ି ପତ୍ର।
କଡ଼ି ପତ୍ର।
ତାପରେ ଦେବା କିଛି କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ଦେବା କିଛି ହଳଦୀ। ତାପରେ କିଛି ଦେବା ହଳଦୀ। ତାକୁ ଏମିତି ଚଲେଇ ଦେବା ଆଉ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ହେଇଗଲା ଆମେ ରେଡ଼ି ଆମର। ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଯେଉଁ ଆମେ ରଖିଲେ, ଯେଉଁ ଗ୍ଲାସରେ ଯେଉଁ ପିଠା ବନେଇ ରଖିଲେ ସୁଜିରେ, ତାପରେ ଆମେ ସେଥିରେ ପକେଇକି ଏମିତି ତାକୁ ଆମେ ଘୋଡ଼େଇ ନେବା।
ଗୋଡ଼େଇ ନେବା।
ସେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିଲା, ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ଆମେ କରିନେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଆଉ ଗୋଟେ ଏମିତି ଭାଜି ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଭାଜି ନେଲେ। ଦେଖନ୍ତୁ, ଆମେ ଦୁଇଟା ଭାଜି ନେଇଛେ, ଆଉ ଗୋଟେ ରଖିଦେଇଛେ, ସାଧା ରଖିଛେ। ଆଉ ଦୁଇଟା ଆମେ ଭାଜିକରି ନେଇ ଆସିଛେ। ଆଉ ତାକୁ ଆମେ କାଟିବା। ଆଉ କେମିତି କାଟିବା, ମୁଁ କାଟିବି, ବୋଉ କାଟି ପାରିବିନି, ସିଧା କରି କାଟି ପାରିବିନି, କାହିଁକିନା ସିଧା କରି କାଟିଦେବ। ଏମିତି ତାକୁ ସାଇଜ୍ କରି କାଟିଦେବ। ତ ସାଙ୍ଗମାନେ, ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
କେତେ ସୁନ୍ଦର ଦେଖାଯାଉଛି ଦେଖାଯାଉଥିବେ। ଏଇଟା ବି କାଟିକି ଦେଖେଇବି।
ପିଲାମାନେ, ଆମର ସୁଜି ଆଳୁର ନାସ୍ତା ପୁରା ରେଡ଼ି ହେଲା। ଆମେ କଟିଂ କରିନେଲେ। କି ସୁନ୍ଦର ଲାଗୁଛି ଦେଖିଲେ, କେତେ ସୁନ୍ଦର ହେଇଛି, ପୁରା ଜମି ହେଇଛି, ଏକଦମ ପୁରା ତୁଲତୁଲିଆ ହେଇଛି।
ତ ସାଙ୍ଗମାନେ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆମେ ଦେଖ, ସୁଜି ଆଳୁର ନାସ୍ତା ଦେଖ, ପୁରା ଏକଦମ ମସ୍ତ ଦେଖାଯାଉଛି। ଆଉ ଘରେ ନିହାତି ଟ୍ରାଏ କରିବେ, ବହୁତ ସୁନ୍ଦର ଆଇଟମଟେ। ଆଉ ଏମିତି ସକାଳୁ ସକାଳୁ ଜଳଖିଆ ପାଇଁ ପରଫେକ୍ଟ ଜିନିଷ ଇଏ।
ଫଟାଫଟ ହେଇଯିବ।
ଫଟାଫଟ ହେଇଯିବ ଆଉ ବନେଇକି ଖାଇବେ। ବୋଉ ଗୋଟେ ଏଥିରୁ ଭାଙ୍ଗିକି ଦେଖେଇବ ଭିତରଟା କେମିତି ହେଇଛି।
ପୁରା ତ ଜାଲଦାର ହେଇଛି, ସୁଜି ତ ଦେଖ ଦିଆହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ପୁରା ଏକଦମ ପୁରା ନରମ ଏକଦମ। ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସୁଜି ନାସ୍ତାଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।